ଗୋଟେ ସୁନ୍ଦର ଜଙ୍ଗଲରେ ସବୁ ଚଢ଼େଇମାନେ ମିଶିକରି ରହୁଥିସନ୍।
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ ସମସ୍ତେ। କାଲି କିନି କାଲୁ ଦାଦା ଆରୁ ମୁଇଁ ସେ ନୀଲି ପାହାଡ଼ିର ଜଙ୍ଗଲକେ ଯାଇଥିନୁ ଦାନା ଆନବାର୍ ଲାଗି। ତ ହେନୁ ଆମେ ସେ ପରଦେଶୀ ଚଢ଼େଇ ମାନଙ୍କୁ ଦେଖିନୁ। ହେମାନେ ବୋଲୁଥିଲେ ଇଥର ବହୁତ ଜୋର ଥଣ୍ଡା ପଡବା।
ଥଣ୍ଡା ତ ବହୁତ ଜୋର ଲାଗବା ପରି, ତାର ସାଙ୍ଗେ ସାଙ୍ଗେ ବରଫ ବି ପଡ଼ବା ଆଉ ବହୁତ ପଡ଼ବା ପରି। ସେମାନେ କହୁଥିଲେ ଗୁଟେ ଗୁଟେ ଭଲ୍ ଷ୍ଟ୍ରଙ୍ଗ ଘର ସମସ୍ତେ ବନ, ନିହେଲେ ଏତେ ଥଣ୍ଡା ଲାଗବା ଯେ ରହି ନି ପାର ବୋଲିକରି। ହେଥିର୍ଲାଗି ମତେ ଚିନ୍ତା ଲାଗୁଛି।
ହେଟା ତ ସତ୍ କଥା, ଚିନ୍ତାର କଥା ହେ। କେନ୍ତା କର୍ମା ଯେ କିଛି ଗୁଟେ ସଲ୍ୟୁସନ ବାହାର କରବାର ପଡବା। ବାକି ଇଥର ଜଙ୍ଗଲରେ ଗୁଟେ ବି କୁଟା କାଟି ଷ୍ଟ୍ରଙ୍ଗଟା ମିଲବାର ନି, ଯେନ୍ଟା ମିଲୁଛେ ଦୁର୍ବଲିଆଟା ମିଲୁଛେ, କିଛି କାମରେ ନି ଆସେ। କେନ୍ତା କର୍ମା ଯେ ବୁଆ, ମତେ ବି ଚିନ୍ତା ଲାଗୁଛେ।
ତୁଇ ତ ସବକନୁ ବୁଦ୍ଧିମତି ଏ ଚାନ୍ଦି, ତୁଇ ଗୁଟେ କାଣା ଆଇଡିଆ ବାହାର କର, ଆମକୁ ତ କିଛି ବୁଦ୍ଧି ନି ସୁଝବାର।
ଇତାର ଗୁଟେ ନ ସଲ୍ୟୁସନ, ଭଲ୍ ଘର ଗୁଟେ ବନାମା ସମସ୍ତେ ନିଜର ନିଜର ଲାଗି, ଆର୍ କିଛି ସଲ୍ୟୁସନ ନେଇ ନ।
ହଉ, ହେନ୍ତା ହେଲେ ଠିକ ଅଛେ, ସମସ୍ତେ କୁଟା କାଟି ସଂଗ୍ରହ କରବାର୍ ଥି ଲାଗି ପଡ଼ମା। ଚାଲ ଟିକେ ଟିକେ ରେଷ୍ଟ ନେଇଯାଉଁ ଆରୁ।
ହଁ, ଠିକ କହୁଛ ଦାଦା, ହେନ୍ତା କର୍ମା ନ। କାଁ କର୍ମା ଆରୁ, କୁଟା କାଟି ଟିକେ ଭଲଟା ସଂଗ୍ରହ କର୍ମା। ସେ ଦୂରର ଜଙ୍ଗଲ କେ ଯିବାର ପଡବା, ଏଇ ପାଖେ ତ ଗୁଟେ ବି ନି ନ।
ହଉ ଚାଲ ସିନେ ଯାଉଁ, ଟିକେ ଟିକେ ରେଷ୍ଟ ନେମା ଆର୍ ବାହାରି ପଡ଼ମା କୁଟା କାଟି ସଂଗ୍ରହ କରବାର୍ ଲାଗି। ସବୁ ଅଲଗା ଅଲଗା ଯିମା ଏକା।
ମିନୁ ଆଉ ସୋନା ଦୁଇ ଜଣ ଭଲ କରି ଶୁନ, ଇ ପାଖର ଜଙ୍ଗଲ ଥି ଗୁଟେ ବି କୁଟା କାଟି ନାଇଁ ମିଲବାର, ଆମର ଜଙ୍ଗଲ ଥି ତ ବିଲକୁଲ ହିଁ ନିନ, ବେଲେ ସେ ଦୂରର ଜଙ୍ଗଲ କି ଆମକୁ ଯିବାର ପଡବା।
କାଲି ଟିକେ ରେଷ୍ଟ ନେଇ ଯାଉଁ ଦୁହି ଜଣ ଆର୍ ବାହାରି ପଡ଼ମା। ଆର୍ ସେ ନୀଲି ପାହାଡ଼ି ପାଖେ ଆର୍ ଗୁଟେ ଜଙ୍ଗଲ ଅଛି, ହେ ଜଙ୍ଗଲକେ ଆମେ ଯିମା।
ମୁଇଁ ଭାବୁଛେଁ ତମେ ଦୁଇ ଜଣ ଜଙ୍ଗଲର ପଶ୍ଚିମ ଆଡ଼େ ଯିବ ଆଉ ମୁଇଁ ପୂର୍ବ ଆଡ଼େ ଯିମି ଯେ ଭଲ୍ ହେବା। ଅଲଗା ଅଲଗା ଆଡ଼େ ଦେଖମା ବେଲେ ଯେନ ଭଲ୍ କୁଟା କାଟି ଥିବା, ଷ୍ଟ୍ରଙ୍ଗଟା ଥିବା, ସେନୁ ଆମେ ସଂଗ୍ରହ କର୍ମା।
ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ଉଡ଼ି ଉଡ଼ି କରି କୁଟା କାଟି ସଂଗ୍ରହ କରବାର୍ ଲାଗି ଜଙ୍ଗଲ ଭିତରକେ ଯାଏସନ୍। ଚାନ୍ଦି ଚଢ଼େଇ ପୂର୍ବ ଆଡ଼େ ଯାଏସି ଆଉ ମିନୁ, ମିଟୁ ଆଉ ସୋନା ପାରା ପଶ୍ଚିମ ଆଡ଼େ ଯାଏସନ୍। କାଲୁ ଆଉ କାଲି ଆଉ ଗୋଟେ ଦିଗ ଆଡ଼େ ଯାଏସନ୍। ବହୁତ ଖୁଜସନ୍ ସବୁଆଡ଼େ, କେହେନିନ ଗୁଟେ ବି କୁଟା ନେଇ ପାନ୍।
ଚାନ୍ଦିରେ, ଏତେ ବିଲ୍ ହେଇଗଲାନ ଦେଖ ତ, ଗୁଟେ କୁଟା ନି କି କାଟିନି, କିଛି ନି ମିଲବାର, କାହିଁ ଗଲା ସବୁ କୁଟା କାଟି?
ହେନ୍ତା କଥା ହେଇକିରି ଫେର୍ ଯେ ଯାର୍ ରାସ୍ତାରେ ବାହାରି ପଡ଼ସନ୍ କୁଟା କାଟି ନୁରବାର୍ ଲାଗି। ଚାନ୍ଦି ଚଢ଼େଇ ବୁଲି ବୁଲି ପୁରା ହଇରାଣ ହେଇଯାଇଥିସିନ ଆର୍ ସନ୍ଧ୍ୟା ବି ହେଇଯାଉଥିସିନ। ଇଆଡ଼େ ମିନୁ, ମିଟୁ ଆଉ ପାରାକେ ବି ଗୁଟେ ବି କୁଟା କାଟି ନି ମିଲୁଥାଏ। ସମସ୍ତେ ବୁଲୁଥିସନ୍, କାଲି କାଉ, କାଲୁ କାଉ, ଯେ ଯାର୍ ରାସ୍ତା ଥି, ବାକି ଗୁଟେ ବି କୁଟା କାଟି ନି ପାଉଥାନ୍।
ସବୁ କୁଟା କାଟି ତ ନିଆଁ ଜାଲବାର୍ ଲାଗି ମଣିଷ ମାନେ ନେଇ ଯାଉଛନ୍, ଆମକୁ କାଣା ଥିଲେ ତ ମିଲବା। କେନ୍ତା କର୍ମା ଯେ ମତେ ଚିନ୍ତା ଲାଗଲାନ ରେ କାଲି।
ଇଆଡ଼େ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ବହୁତ ଦୂରକେ ପଲେଇଥିସିନ, ଗୁଟେ ନୂଆ ଜଙ୍ଗଲକେ। ଯେତେବେଲେ ଉଡ଼ି ଉଡ଼ି କରି ଯାଉଥିସି, ଦେଖ୍ସି ଯେ ବହୁତ ସାରା ବଡ଼ ବଡ଼ ମସରୁମ୍ ଥିସି। ବେଲେ ସେ ମସରୁମ୍କେ ଦେଖିକରି ଖୁସି ହେଇଯାଏସି, ଏଡ଼େ ବଡ଼ ବଡ଼ ମସରୁମ୍, ଇଟା ତ ବଢ଼ିଆ କାମରେ ଆସ୍ବା ଆମର୍ ବୋଲି ଭାବସି। ଆଉ ଫେର୍ ଉଡ଼ି ଉଡ଼ିକରି ସେନୁ ସବୁ ଚଢ଼େଇମାନଙ୍କୁ ଯାଏସି ଆଉ ଡାକିକିରି ଆନ୍ସି ସେ ମସରୁମ୍କେ ଦେଖାବାର୍ ଲାଗି। ସବୁ ଚଢ଼େଇମାନେ ତାର୍ କଥା ଶୁଣିକରି ଖୁସି ହେଇଯାଏସନ୍ ଆଉ ତାର୍ ସାଙ୍ଗେ ଉଡ଼ି ଉଡ଼ିକରି ଆଏସନ୍। ଯେନ ସେ ମସରୁମ୍ ଗଛ୍ ମାନେ ହେଇଥିସି, ସମସ୍ତେ ସେନିକେ ଆଏସନ୍ ଆଉ ବସନ୍।
ବଢ଼ିଆ ଆଇଡିଆଟେ ଅଛି। ମୁଇଁ ଭାବୁଛେଁ ଇ ମସରୁମ୍ ମାନଙ୍କୁ ଆମେ ଭିତରୁ ଖାଲି କରିଦେମା ଆର୍ ଇତାର ଭିତରେ ଆମର ଘର ବନାଲେ ବହୁତ ଷ୍ଟ୍ରଙ୍ଗ ବି ହେବା। ଯେତେ ଧୁକା ହଉ, ଝଡ଼ ବର୍ଷା ହଉ କି ବରଫ ପଡୁ କି ଥଣ୍ଡା ଲାଗୁ, ଆମକୁ କିଛି ନି ବାଧେନ।
ହଁ ଚାନ୍ଦି, ଠିକ କଥାଟେ କହିଲୁ, ପୁରା ରାଇଟ୍। ମସରୁମ ଭିତର ବହୁତ ଉଷୁମ ବି ଲାଗବା ଆମକୁ, ଥଣ୍ଡା ମାସେ ପୁରା ଗରମ ଗରମ ଲାଗବା, ଆମେ ଶୀତ ଜାନି ବି ନି ପାରୁନ। ବଢିଆ ଆଇଡିଆଟି ପାଇଲୁ ବୋ।
ହଏ ଦାଦା, ମୁଇଁ ବି ଭାବନି ମସରୁମ ଭିତର ବହୁତ ଗରମ ଲାଗବା ବୋଲିକରି, ଆଉ ଥଣ୍ଡା ମାସଟା ଆମର ଆରାମସେ କଟିଯିବା ଆର୍ କୁଟା କାଟି ନୁରବାର୍ କେ ନି ପଡ଼େନ। କାମରେ ଲାଗି ପଡୁ ଜଲ୍ଦି ଜଲ୍ଦି ଆର୍ ଇ ମସରୁମ ଭିତରକେ ଭଲସେ ପୁରା ସଫା କରିଦେମା ଆର୍ ଘର ବନାମା।
ହଁ, ହେଥିର୍ ଲାଗି ତ ମୁଇଁ ତତେ କହେସିଁ, ତୋର୍ ନୁ ବୁଦ୍ଧିମତି ଆର୍ କିଏ ଅଛି ବୋଲିକରି। ଦେଖିଲୁ, ଏତେ ଦୂର ଉଡ଼ିକରି ଆସିଲୁ, ମସରୁମ ବି ପେଇଗଲୁ, ଆମର୍ ସମସ୍ୟାର ସମାଧାନ ବି କରିଦେଲୁ। ଚାଲ, ଯେ ଯାର ମସରୁମ ବାଛ ଆର୍ କାଣା।
ହଏ, ନିଜର ନିଜର ଲାଗି ଗୁଟେ ଗୁଟେ ମସରୁମ ବାଛ ଆର୍ ନିଜର ଘର ବନାବାର ଥି ଲାଗି ପଡୁ। ସମସ୍ତେ ଜଲ୍ଦି ଜଲ୍ଦି ବନେଇ ଦଉ, କେତେବେଲେ ବି ବରଫ ବି ପଡିପାରେ ଆଉ ଥଣ୍ଡା ବି ବଢିଯିବା ବେଲେ ରାତି ହଉନ୍ ହଉନ୍ ଘର ଗୁଟେ ଗୁଟେ ବନେଇ ଦଉ ଯେ ଭଲ ହେବା।
ସବୁ ଚଢ଼େଇମାନେ ସାଙ୍ଗେ ସାଙ୍ଗେ ଲାଗି ପଡ଼ଲେ ମସରୁମରେ ଘର ବନାବାର୍ ଲାଗି ଆଉ ଗୋଟେ ଗୋଟେ ସୁନ୍ଦର ଘର ବନେଇଦେଲେ।
କେତେ ସୁନ୍ଦର ଦିଶୁଛି ରେ ଚାନ୍ଦି ଆମର ମସରୁମର ଘର। ଆଉ ଭିତର ତ କେତେ ଗରମ ଲାଗୁଛି, ରୁମ ହିଟର ଲଗାଲା ବାଗିର ଆରାମସେ ରହେ ମାନ।
ତାପରେ ସବୁ ଚଢ଼େଇମାନେ ନିଜ ନିଜର ଘର ଭିତରକେ ଯାଏସନ୍ ଆଉ ଆରାମସେ ରହୁଥିସନ୍। ଚାନ୍ଦି ଚଢ଼େଇ ବାହାରେ ଦିନେ ବସିଥିସି ଆଉ ଭାବସି, ଯାଏସି ଦାନା ଦୁନି ବି ଟିକେ ଆନି ପକେଇଥିମି, ଶୀତ ପଡ଼ଲେ ଯାଇନି ହୁଏ ବୋଲି। ଆଉ ବାହାରି ପଡ଼୍ସି ଦାନା ଆଣି ଯିବାର୍ ଲାଗି। ଗୋଟେ ଜାଗାରୁ ପାଏନ୍ ପିଇସି ଆଉ ଫେର୍ ଉଡ଼ି ଉଡ଼ି ଯାଉଥିସି। ଆଉ ଗୋଟେ ଗଛେ ଗୋଟେ ଚଢ଼େଇଟେ ବସିଥିସି। ଚାନ୍ଦି ଚଢ଼େଇ ଦେଖ୍ସି, ମନେ ମନେ ଭାବସି, ବୋଧେ ଇ ଚଢ଼େଇଟା ନି ଜାନବାର୍ ଥଣ୍ଡା ପଡ଼ବା ବୋଲିକରି, ଇତାକେ ମୁଇଁ କହିଦେସି, ନହେଲେ ଇ ବହୁତ କଷ୍ଟ ପାଏବା।
ଭଉଣୀ, ଭଉଣୀ, ତମେ ନେଇ ଜାନବାର୍ କେଁ ବହୁତ ଜୋର ଥଣ୍ଡା ପଡବା ଆଉ ବରଫ ବି ପଡବା। ତମେ ତମର ଲାଗି ଗୋଟେ ଭଲ ଘରଟେ ବନ। ଆଉ କୁଟା କାଟି ତ ଇନ ମିଲବାର ନି, ଆମେ ତ ବହୁତ ଖୋଜନୁ, କାହାକେ ବି ମିଲବାର ନି। ତମେ ତମର ଲାଗି ଭଲ ଘରଟେ ବନ, ନହେଲେ ବହୁତ ଅସୁବିଧା ହେବା। ହଁ ଭଉଣୀ, ଜାନିଛେଁ, ସବୁ କଥା ଜାନିଛେଁ ଭଉଣୀ, ବାକି ମୋର୍ ଦେହ ଭଲ୍ ନିନ, ମତେ ବହୁତ ଜର ଆନୁଛେ, ମୁଇଁ ବିଲକୁଲ ଉଠି ନି ପାରବାର୍ ଆଉ ମୁଇଁ ଖାଇବାର୍ ବି ନି 2 ଦିନ ହେଲାନ। ହେଥିର୍ ଲାଗି ମୁଇଁ ଚିନ୍ତା କରୁଛେଁ ବସିକରି କେନ୍ତା କର୍ମି ବୋଲି। ଓହୋ, ହେନ୍ତା କଥା କେଁ? ବୋଲେ ତମେ ଚାଲ ମୋର୍ ସାଙ୍ଗେ, ମୋର୍ ଘରେ ରହିବ, ତମର ଦିହି ଭଲ୍ ହେବାର୍ ତକ୍, ତାପରେ ତମର ଲାଗି ଘରଟେ ବନାବ। ଥଣ୍ଡା ହେଲେ ତ ତମର ଦିହି ଆରୁ ବିଗିଡ଼ି ଯିବା ଭଉଣୀ। ଭଉଣୀ, ମୁଇଁ ତମକୁ ଜାନବାର୍ ନି କି ଚିହ୍ନବାର୍ ନି, ଫିର୍ ବି ତମେ ମୋର୍ ଉପରେ ଏତେ ଦୟା କରୁଛ। ତମକୁ ଭଗବାନ ପଠେଇଛନ୍ କେଁ ଭଉଣୀ ମୋର୍ ଲାଗି, ମତେ ହେଲ୍ପ କରବାର୍ ଲାଗି? ନି ହେଲେ ନି ଜାନଲା ନି ଚିହ୍ନଲା ଲୋକକେ ତ କେହି ବି ସାହାଯ୍ୟ ନି କରନ୍। ଦୟା ନିସି ଭଉଣୀ, ମାନବିକତା ଏ। ଆମେ ଯଦି ଦେଖୁଥିମା ଆମର୍ ସାମ୍ନାରେ ଯଦି ଜଣଙ୍କର ଅସୁବିଧା ହଉଛେ ଆର୍ ଆମର ଟିକେ ସାହାଯ୍ୟ କଲେ ଯଦି ତାର ସୁବିଧା ହଉଛେ ବେଲେ ଆମକୁ ସେ ସାହାଯ୍ୟଟା କରବାର୍ କଥା। ମୁଇଁ ହେନ୍ତା ଭାବସି, ମୋର୍ ମା ବାପା ମତେ ହେଟା ଶିଖେଇଛନ୍। ଭଉଣୀ, ତମେ ଚିନ୍ତା ନି କର, ଚାଲ, ତମର ଦେହ ଭଲ ହେବାର ତକ୍ ମୋର୍ ଘରେ ରହିବ। ଆଉ ଆମର ହେନର ସବୁ ପକ୍ଷୀମାନେ ବହୁତ ଭଲ, ସମସ୍ତେ ସାହାଯ୍ୟ କରସନ୍। ଚିନ୍ତା ନି କର ଭଉଣୀ, ଚାଲ ଯିମା।
ଚାନ୍ଦି ଚଢ଼େଇର କଥା ଶୁନିକରି ଚଢ଼େଇଟା ବହୁତ ଖୁସି ହେଇଯାଏସି ଆଉ ଚାନ୍ଦି ଚଢ଼େଇ ସାଙ୍ଗେ ଉଡ଼ି ଉଡ଼ିକରି ଦୁଇ ଜଣ ଯାଏସନ୍। ବାଟେ ଟିକେ ଟିକେ ରେଷ୍ଟ ନଉଥିସନ୍, ଯେହେତୁ ଚଢ଼େଇର ଦେହ ଭଲ୍ ନି ଥାଏ, ଜର୍ ଆନୁଥିସି ଚଢ଼େଇକେ ବେଲେ ରେଷ୍ଟ ନେଇ ନେଇକରି ଯାଇକରି ତାକର୍ ସେ ମସରୁମ୍ର ଘର ପାଖେ ପହଞ୍ଚି ଯାଏସନ୍। ଚଢ଼େଇଟା ଦେଖ୍ସି, କେତେ ସୁନ୍ଦର ହେଇଥିସି ଜାଗାଟା।
ଦେଖ ଭଉଣୀ, ଇଟା ହଉଛି ଆମର୍ ଘର ଆଉ ଇଟା ହଉଛି ମିନୁ ଆଉ ଇଟା ହଉଛନ୍ କାଲୁ ଦାଦା। ମିନୁ, ତୁଇ ଟିକେ ଚଢ଼େଇ ଭଉଣୀକେ ନେଇକିରି ଯା ତ, ଡକ୍ଟର ନ ଦେଖେଇ ଦେବୁ, ତାହାକୁ ବହୁତ ଜର ଆନୁଛେ, ଆଉ ଭଲସେ ମେଡିସିନ ମାଗିକିରି ଆନିକରି ଆଇବୁ।
ତାରପରେ ମିନୁ ମିଟୁ ଚଢ଼େଇକେ ନେଇକରି ଯାଏସି ଡକ୍ଟର ପାସ୍କେ ଦେଖାବାର୍ ଲାଗି। ଇଆଡ଼େ ସବୁ ଚଢ଼େଇମାନେ କଥା ହଉଥିସନ୍।
ମୁଇଁ ଭାବୁଛେଁ ଚଢ଼େଇ ଭଉଣୀ ଲାଗି ଆମେ ଗୋଟେ ମସରୁମରେ ନୂଆ ଘରଟେ ବନେଇ ଦଉଁ।
ଚାନ୍ଦି ଚଢ଼େଇର କଥା ଶୁନିକରି ସମସ୍ତେ ଗୋଟେ ମସରୁମରେ ନୂଆ ଘର ବନାବାର୍ ଥି ଲାଗି ପଡ଼ସନ୍ ଆଉ ଦେଖୁନ୍ ଦେଖୁନ୍ ଗୋଟେ ସୁନ୍ଦର ଘର ବି ବନେଇ ଦେସନ୍।
କେଁ ସୁନ୍ଦର ହେଲା ବୋ ଘରଟା, ଦେଖ ତ। ଦେଖ ଭଉଣୀ, କେତେ ସୁନ୍ଦର ହେଇଛି ତମର ନୂଆ ଘର। ଇଟା ତମର ଲାଗି ବନେଇ ଦେଇଛୁ ଆମେ। ଚାନ୍ଦି କହିଲା ଆମକୁ ତମର ଲାଗି ବି ଗୋଟେ ନୂଆ ଘର ବନେଇ ଦଉ ବୋଲି। ଇହାଦେ ତମକୁ ଟିକେ ଭଲ ଲାଗଲା କେଁ? ଡକ୍ଟର ଭଲ ମେଡିସିନ ଦେଲେ। ତମର ଘର ଟିକେ ଦେଖ ଆର୍ ଖୁସ ହେଇଯାଅ ଭଉଣୀ।
ଦେଖ ଭଉଣୀ, ଇ ଘର ଆମେ ମିଶିକରି ସମସ୍ତେ ତମେ ଯେତେବେଲେ ଡକ୍ଟର ନିକେ ଯାଇଥିଲ ବନେଇ ଦେଇଛୁ। ତମକୁ କେନ୍ତା ଲାଗୁଛେ? ଘର ଭିତର ବହୁତ ଗରମ ଲାଗ୍ସି ଭଉଣୀ।
ମତେ ବହୁତ ଖୁସି ଲାଗୁଛେ ଭଉଣୀ। ବହୁତ ସାରା ଧନ୍ୟବାଦ ତମକୁ ସମସ୍ତଙ୍କୁ, ମତେ ଏତେ ସାହାଯ୍ୟ କଲ। ଆଜିକାଲି ତ ଜାନଲା ଲୋକ ବି, ନିଜର ଲୋକ ବି ସାହାଯ୍ୟ ନି କରବାର୍, ଫିର୍ ବି ତମେ ମାନେ ମତେ ଏତେ ସାହାଯ୍ୟ କଲ। ତମକୁ ବହୁତ ଧନ୍ୟବାଦ ଭଉଣୀ।
ନାଇଁ ଭଉଣୀ, ହେନ୍ତା କିଛି ନି କହ। ଆଜିଠାନୁ ତୁମେ ବି ଆମର ସାଙ୍ଗେ ମିଶିକରି ରହ। ତମର ଦୁଃଖ ସୁଖ ସବୁଥି ଆମେ ସାଥ ଦେମୁ।
ହେନ୍ତା କଥା ହେଇକିରି ଚଢ଼େଇମାନେ ବହୁତ ଖୁସିରେ ତାକର ମସରୁମର ଘର ଭିତରେ ରହୁଥିସନ୍। ଦେଖୁନ୍ ଦେଖୁନ୍ ବରଫ ପଡ଼ବାରଟା ବି ଷ୍ଟାର୍ଟ ହେଇଯାଏସି। ବାକି ଚଢ଼େଇମାନେ ବହୁତ ଖୁସି ଥିସନ୍, କାଁ ହେଲା ଯେ କି ସେମାନେ ଗୁଟେ ଗୁଟେ ସୁନ୍ଦର ଗରମ ମସରୁମର ଘର ବନେଇ ପକେଇଥିସନ୍। ଇ ଗପରୁ ଆମେ ଇଟା ଜାନ୍ନା ଯେ ଯାହାର ବି ଅସୁବିଧା ପଡ଼ିଥିବା, ଆମକୁ ସାହାଯ୍ୟ କରବାର କଥା। ସବକୁ ବହୁତ ସାରା ଧନ୍ୟବାଦ।